ମେଷ ରାଶି, Queen of Cups, the Lovers card, the Magician card, ବହୁତ ବଢ଼ିଆ କାର୍ଡ଼। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ, ଖୁସି ରହିବେ, କାମ ଭଲରେ ହେଇଯିବ, କିଛି ଡିଲ୍ ହେଇପାରେ, ଯାତ୍ରାରୁ ବି ଲାଭ ମିଳିବ। ଯେଉଁ ଦିଗରେ ହାତ ଦେବେ ଆଜି ମାଟି ବି ସୁନା ହେଇଯିବ। ମାଆଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଖାଇବା ବି ବହୁତ ଭଲ ମିଳିବ। ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଦେବୀ ମାଙ୍କୁ କର୍ପୂରର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Three of Pentacles, Eight of Pentacles, the Ten of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ଆଶୀର୍ବାଦ ପ୍ରାପ୍ତି ହେବ। କାମକୁ ନେଇକି କିଛି ଚାହୁଁଛନ୍ତି, ଏ କାମଟା ମୋତେ ଭଲରେ ହେଇଯିବାକୁ, କିନ୍ତୁ କିଛି ବାଧା ଆସିବ। ପୁଣି ଆଶୀର୍ବାଦ କେମିତି ପ୍ରାପ୍ତି ହେବ? କୁହାଯାଏ ଯାହା ହୁଏ ଭଲ ପାଇଁକି ହୁଏ। ଯେତେବେଳେ ଆମ ସହିତ ନେଗେଟିଭ୍ ହୁଏ, କିଛି ପାପ କର୍ମ ଆମର ଧୁଆ ହେଉଛି ବା ବାହାରୁଛି, ସେଥିପାଇଁ ତ କିଛି ଦଣ୍ଡ ମିଳିବ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା କାହାକୁ ଆଜି ସେବା ଦେବେ, କମିଟମେଣ୍ଟ କରିଛନ୍ତି ଦିଅନ୍ତୁ, କାରଣ ଆଜି କିଛି କାହାକୁ ଡିଷ୍ଟର୍ବ କରନ୍ତୁ ନାହିଁ। ଆଜି ନିଜକୁ କିଛି କଷ୍ଟ ହେଇପାରେ, କିନ୍ତୁ କଷ୍ଟରୁ କୃଷ୍ଣ ବି ମିଳେ। ଆପଣଙ୍କୁ ଆଜି କିଛି ପରିଶ୍ରମ କରିବେ, ପରିଶ୍ରମର ଫଳ ମିଳିବ, ନହେଲେ ଆଜି କିଛି ବି ମିଳିବ ନାହିଁ, ହେଉଥିବା କାମ ଅଟକିଯିବ। କେୟାରଫୁଲ୍ ରୁହନ୍ତୁ ହେଲ୍ଥକୁ ନେଇକି କେବଳ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଦେବୀ ମାଙ୍କୁ ସୁଗନ୍ଧ ଫୁଲର ମାଳା ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Nine of Wands, the Hierophant, the Page of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଯଦି ଅଛି, ଏ କାମକୁ ନେଇକି ଆପଣ ଆଜି କିଛି ନୂଆ ରୂପରେ କରିବେ, ଆପଣଙ୍କୁ ସହଯୋଗ ମିଳିଯିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ଜ୍ଞାନ ବି ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ବି ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି ଅଫିସରେ କୌଣସି ଲୋକ ବି ସାହାଯ୍ୟ କରିବେ। କିଛି ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ୱେରେ ହ୍ୟାଣ୍ଡେଲ୍ କରିବେ, ଜ୍ଞାନ ବି ପ୍ରାପ୍ତି ହେବ। ଖାଦ୍ୟ ବି ଆଜି ବହୁତ ଭଲ ମିଳିବ, କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। କୌଣସି କଥାବାର୍ତ୍ତା କରିକି ସଲ୍ୟୁସନ୍ ବି ପାଇଯିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ଦେବୀ ମାଙ୍କୁ କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ, ପେଡ଼ା କିମ୍ବା କିଛି ମିଠା ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Cups, Two of Swords, Ace of Cups, good news ମିଳିବ। ତା ସତ୍ତ୍ୱେ ଆପଣ ଯେଉଁଟା ପ୍ଲାନିଂ କରିଛନ୍ତି ସେଇଟା ହିଁ କରିବେ। ଖାଇବା ପିଇବା, କିଛି ନିଜର ପର୍ସନାଲ୍ କାମକୁ ଆଜି ସଜାଡ଼ିବାକୁ ଚାହିଁବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ଘର, ଗାଡ଼ି ଏଇ ସମ୍ବନ୍ଧରେ ଆଜି କିଛି କଥା ମାଇଣ୍ଡକୁ ବାରମ୍ବାର ଆସିବ, କାରଣ ଆପଣ ନିଜର ରହିବା, ଖାଇବା, ନିଜର ପର୍ସନାଲ୍ କାମକୁ ଗ୍ରୋଥ୍ କରିବାରେ ବହୁତ ସମୟ ଦିଅନ୍ତି, ଏଇ ଦିଗକୁ ବି ଗୁରୁତ୍ୱ ଦିଅନ୍ତି। ଆପଣଙ୍କ ପାଇଁକି ଆଜି କିଛି ନ୍ୟୁଜ୍ ମିଳିବ। ନିଜର ପୁରୁଣା କାମକୁ ସବୁ ସଜାଡ଼ିବେ, ପୁରୁଣା ଜିନିଷ ସହିତ କନେକ୍ଟ ରହିବେ। ମାଆଙ୍କୁ ନେଇକି କିମ୍ବା କୌଣସି ଅତି ଯାହା ସହିତ ଆପଣ ବହୁତ କନେକ୍ଟ ଅଛନ୍ତି ମାଇଣ୍ଡରେ, ତାଙ୍କ ସହିତ ଆଜି ଅଧିକ କିଛି କନେକ୍ଟ ହେବେ। ବହୁତ କଥା ଆଜି ମାଇଣ୍ଡକୁ ଆସିବ। ମହିଳାମାନେ ଆଜି ରୋଷେଇ ଘରେ ବହୁତ ସମୟ ରହିବେ। ଆଜି ବହୁତ ବଢ଼ିଆ ଖାଇବା ବି ବନେଇବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 45। ଆପଣ ଦେବୀ ମାଙ୍କୁ ଚୁଡ଼ି ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ସନ୍ କାର୍ଡ଼ ଆପଣଙ୍କ ନିଜ card, beautiful, the King of Pentacles, Seven of Cups। ଆପଣ ଆଜି ନିଜ ଅନୁସାରେ କୁ ଲିଡ୍ କରିବାକୁ ଚାହିଁବେ କାମକୁ, ବହୁତ ଭଲ। ତା ସହିତ ଆପଣଙ୍କୁ କିଛି ଦାୟିତ୍ୱ ନେବାକୁ ପଡ଼ିବ, କିଛି ପ୍ରାଇସ୍ ଦେବାକୁ ବି ପଡ଼ିବ। ଗୁଡ୍ ନ୍ୟୁଜ୍ ମିଳିବ। ମନ୍ତ୍ର ଆଜି ଶୁଣିବେ, ପାଖ ଜାଗାକୁ ଯାତ୍ରା କରିବେ, ପେପର ସାଇନ୍ କରିପାରନ୍ତି, କାମ ବି ଭଲରେ ହେଇଯିବ। ଆଜି ଉତ୍ସାହ ବହୁତ ମିଳିବ, ଖୁସି ରହିବେ। ଆପଣ କିଛି ଏମିତି କାମ କରିବେ ଯେ ଯେଉଁ କାମଟା ବି ଆପଣଙ୍କର ଇଜିଲି ହେଇଯିବ ଆଉ ଆପଣ ନିଜେ ବି ସରପ୍ରାଇଜ୍ ହେବେ, ଏମିତି କାମ କେମିତି ହେଇଗଲା। ଆଜି ଭଗବାନଙ୍କର ଆଶୀର୍ବାଦ ଅଛି। ଫାଇନାନ୍ସ ଦିଗ ଭଲ ରହିବ, ବ୍ୟାଙ୍କ ଯାଇପାରନ୍ତି। ଆପଣଙ୍କୁ ଆଜି କିଛି କହିକି ଅଲଗାଙ୍କର କଥାକୁ, ଆପଣଙ୍କ କଥାକୁ ବହୁତ ଗୁରୁତ୍ୱ ଦେବେ। କଥା କହିକି କିଛି ଇନକମ୍ କରିବେ। କଥା ଦ୍ୱାରା ହିଁ ଆପଣଙ୍କର ଆଜି କିଛି କାମ ହେଇଯିବ। ଆପଣ ଆଜି କିଛି ସ୍ପିରିଚୁଆଲ ୱାର୍କରୁ କିଛି ଲାଭ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣ ଆଜି ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଏ ମନ୍ତ୍ରକୁ ଆଜି ବହୁତ ଜପ କରନ୍ତୁ। କନ୍ୟା ରାଶି, Ten of Swords, King of Cups, Justice card। ଆପଣ ଯଦି ଆଜି କିଛି ସ୍ୱର ଉତ୍ତୋଳନ କରୁଛନ୍ତି, ଏଇଟା କହିବାକୁ ଅଛି, ଏଇଟା କରିବାକୁ ଅଛି, ସେଥିପାଇଁକି ଆଜି କିଛି ପୀଡ଼ା ପାଇବେ। ଠିକ୍ ଟାଇମ୍ରେ କହିବା କଥା, ନିଜର ଭିତର ଭଡ଼ାସକୁ ବାହାର କରିଦେବା, ଠିକ୍ ଟାଇମ୍ ନାହିଁ, କିଛି ବି ହେବନି। ଆପଣଙ୍କର ଏଇ ମେଣ୍ଟାଲିଟି ବା ଏଇ ମିଜାଜ ସହିତ ଆପଣଙ୍କ ନିଜ ଲୋକ ଆଲର୍ଟ ଅଛନ୍ତି ବା ଜାଣିଛନ୍ତି, ସେଥିପାଇଁକି କିଛି ବରଦାସ୍ତ କରିପାରିବେ। ଆଜି କେୟାରଫୁଲ୍ ରୁହନ୍ତୁ। ବହୁତ ପବିତ୍ର ଦିନ ଚାଲିଛି, ଏବେ ପୂଜା ପାଠ ଚାଲିଛି। ଆପଣ ଆଜି ନିଜର କେୟାର ନିଅନ୍ତୁ। କିଛି ଖର୍ଚ୍ଚ ହେବ ଆଜି, କିଣାକିଣି କରିବେ, ଖାଇବାକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଏହା ସତ୍ତ୍ୱେ ଯଦି କିଛି ମ୍ୟାନେଜ୍ କରିଦେବେ, ନହେଲେ ଆପଣଙ୍କୁ ଆଜି କିଛି କଷ୍ଟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Star card, Five of Wands, the Four of Pentacles। ଆପଣ ଆଜି ଷ୍ଟାର ଅଛନ୍ତି, ବହୁତ ଖୁସି ରହିବେ, କାମ ଭଲରେ ହେଇଯିବ, ଖୁସି ଉତ୍ସାହର ସହିତ କାମ କରିବେ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଆପଣଙ୍କ ଭିତରୁ ଆଜି ଖୁସି କିଛି ମିଳିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯିବେ, ମାଆଙ୍କ ସହିତ, ଦେବୀ ମାଆଙ୍କ ସହିତ ବି କନେକ୍ଟ ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଆଜି କିଛି ପସନ୍ଦର ନିଜ ପାଇଁକି କିଛି କିଣାକିଣି କରିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ କରିବେ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:25। ଆପଣ ଆଜି ଦେବୀ ମାଆଙ୍କୁ କିଛି ଦେବୀ ମାଆଙ୍କର ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ନହେଲେ ମାଆଙ୍କୁ ବାହନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Wands, Seven of Pentacles, the Knight of Swords। ଗୋଟେ ଦିଗକୁ ଚାହିଁଲେ ପୁଣି ଯାଉଛନ୍ତି ଆଉ ଗୋଟେ ଦିଗକୁ। ଗୋଟେ କଥା ଭାବିଛନ୍ତି, ପୁଣି କରୁଛନ୍ତି ଆଉ ଗୋଟେ କଥା। ପୁଣି ନିଜେ ହିଁ ଯେମିତି ବୁଢ଼ିଆଣୀ ଜାଲ ତାର ନିଜେ ବୁଣିବ, ବୁଣି ସାରିଲା ପରେ ପୁଣି ତାକୁ ନଷ୍ଟ କରିଦେବ, ଆଜି ସେଇଭଳି ଷ୍ଟେଜ୍ ରହିବେ ଆପଣ। କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, କୌଣସି କାମକୁ ନେଇକି ଆଜି କିଛି ଚିନ୍ତାରେ ପଡ଼ିଯିବେ। ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି କିଛି ସ୍ୱପ୍ନ ଦେଖିବେ, ଦେବୀ ମାଆଙ୍କ ସହିତ କନେକ୍ଟ ହେବାକୁ ଚାହିଁବେ, ମେଡ଼ିଟେସନ୍ କରିବା, ପୂଜା କରିବା, ଏସବୁ ଦିଗ ଭଲ ଅଛି। ତା ସତ୍ତ୍ୱେ ଆପଣ ଆଜି କିଛି ଭଲରୁ କିଛି ଅଧିକ ଯଦି କିଛି ଚାହିଁବେ, କିନ୍ତୁ କୁହନ୍ତି ନା, ଅଧିକ ଲୋଭ କଲେ ମୂଳରୁ ଯାଏ। ଆଜି ସେଇ ଷ୍ଟେଜକୁ ଯାଆନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ ଟିକେ ଅଧିକ ଥର। ଧନୁରାଶି, Four of Swords, Two of Pentacles, the Six of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଆପଣ ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଅର୍ଗାନାଇଜ୍ କରିପାରନ୍ତି, କିଛି ଇଭେଣ୍ଟ ମ୍ୟାନେଜମେଣ୍ଟ କରିପାରନ୍ତି। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ ଆଉ ଦାୟିତ୍ୱକୁ ବହୁତ ବଢ଼ିଆ ଭାବରେ କରିବେ। କିଛି ପ୍ରଫିଟ୍କୁ ଆପଣ ଟାର୍ଗେଟ୍ କରିକି ଯେଉଁ ଷ୍ଟେପ୍ ନେଉଛନ୍ତି, ଆଜି ସେଇଟା ବି ଆଜି ଫୁଲଫିଲ୍ ହେବ। ଆପଣଙ୍କର ଟାର୍ଗେଟକୁ ହିଟ୍ କରିବ। ଆଜି କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆପଣଙ୍କର ସଲ୍ୟୁସନ୍ ବି ମିଳିଯିବ, ଲାଭ କିଛି ପାଇବେ। ଏକ ମନର କଥା ଆଜି ପୂରଣ ହେବ, ରିଲେସନ୍ ବହୁତ ଭଲ ହେବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। କର୍ପୂରର ଆଳତି କରନ୍ତୁ ଦେବୀ ମାଙ୍କୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Page of Cups, the King of Wands, the Temperance। ବହୁତ ସୁନ୍ଦର ମ୍ୟାନେଜ୍ କରିନେବେ।
ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଆଜି ବହୁତ ବିଭିନ୍ନ ପ୍ରକାର କାର୍ଯ୍ୟକୁ ଆପଣ ଆଜି ସମ୍ଭାଳି ନେବେ। ଏକ ନୂଆ ଦାୟିତ୍ୱ ମିଳିବ। କାମକୁ ଆଜି ଆପଣ ନିଜ ଅନୁସାରେ କରିବା ପାଇଁ ଚାହିଁବେ, ଏ କାମ ବି ହେଇଯିବ। ଅଲଗା ଅନୁସାରେ ବି କିଛି ଅଲଗାକୁ ବି କାମ ବି କରିଦେବେ। କିଛି କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ମଧ୍ୟ ମିଳିବ। ଆଜି ନିଜର ଫାଦର କିମ୍ବା କିଛି ବସ୍, କୌଣସି ଉଚ୍ଚ ଲୋକଙ୍କର, ଆପଣ ଯାହାଙ୍କ ସହିତ କନେକ୍ଟ ଅଛନ୍ତି, ତାଙ୍କର କିଛି ଇସ୍ୟୁକୁ ଆପଣ ଆଜି ସଲ୍ଭ କରିଦେବେ। ଏକ ନୂଆ ଦାୟିତ୍ୱ ବି କିଛି ମିଳିବ। ଏ ଦିଗରେ କିଛି ନ୍ୟୁଜ୍ ବି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍। ଶୁଭ ସଂଖ୍ୟା 7। ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି କିଛି ବାସ୍ନା ଫୁଲ, ଫଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Hermit card, Two of Cups, Ten of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେବ। କାମ ଆଜି ଭଲରେ ହେଇଯିବ। ଭଗବାନଙ୍କର ଆଶୀର୍ବାଦ ବି ଆପଣଙ୍କୁ ମିଳିଯିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚାହିଁବେ ଆଉ କାମ ବି ଭଲରେ ହେଇଯିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। କିଛି ପୁଣ୍ୟକର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଭାଗ୍ୟ ବି ଆଜି ସାଥୀ ଦେଉଛି ଆପଣଙ୍କୁ। କିଛି ଗୁରୁଜନ ଲୋକଙ୍କୁ ନେଇକି କିଛି ଯଦି କାମ କରୁଛନ୍ତି, ଏ କାମ ଭଲ ହେଇଯିବ। ଦୂର ଯାତ୍ରା କରିବା କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଆପଣ ଆଜି ଚାହୁଁଥିଲେ, ବସ୍ଙ୍କ ସହିତ ଆଜି କିଛି ମିଟିଂ ଅଛି, ଏସବୁ ସକ୍ସେସ୍ ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 9। ଶୁଭ ସମୟ 10:05। ଦେବୀ ମାଙ୍କୁ ଆପଣ ଆଜି ଦେବୀ ମାଙ୍କର ବାହନକୁ ସଜେଇକି, ଘୋଡ଼ା ହେଉ କିମ୍ବା ମାଙ୍କର ହାତୀ ବି ହେଉ, ମାଙ୍କୁ ଆଜି ସେ ବାହନକୁ ସଜେଇକି ଦେବୀ ମାଙ୍କ ମନ୍ଦିରରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Six of Cups, Nine of Cups, the Knight of Pentacles। A card indicate କରୁଛି ଆପଣ ଆଜି ଯେଉଁଥିପାଇଁକି ଆପଣ ଆଜି ଡିମାଣ୍ଡ କରୁଛନ୍ତି, ଯେଉଁଥିପାଇଁକି ଯାଉଛନ୍ତି, ଯେଉଁଟାକୁ ଅଧିକ ଚାହୁଁଛନ୍ତି, ଆଜି ସେଇ ଜିନିଷରେ ହିଁ ଆପଣଙ୍କୁ ଲଗାମ ଲଗାଯିବ। କାରଣ ଟାଇମ୍ ହେଇନି। ଗୋଟେ ଟାଇମ୍ ପୂର୍ବରୁ ଯଦି ଆପଣ ଗୋଟେ ଫଳକୁ ନେଇ ଆସିବେ, ପରିପକ୍ୱ ହେଇନଥାଏ। ଆପଣଙ୍କୁ ୱେଟ୍ କରିବାକୁ ଅଛି, ଲାଇନ୍ରେ ରହିବାକୁ ଅଛି। ଲାଇନ୍ରେ ରୁହନ୍ତୁ, ଅପେକ୍ଷା କରନ୍ତୁ। ନଚେତ ଆଜି ଆପଣ କିଛି ମିଷ୍ଟେକ୍ କରିବେ, କିଛି ଭାଙ୍ଗି ଯାଇପାରେ, କୌଣସି ଲୋକ ବ୍ଲେମ୍ କରିପାରନ୍ତି, କଳି ଝଗଡ଼ା ହେଇପାରେ କିମ୍ବା ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ଆଜି ପୂଜା ପାଠ, ମନ୍ତ୍ର ତନ୍ତ୍ର ଏ ଦିଗରେ ବି କିଛି ଆଗ୍ରହ ଆସିବ, କିଛି ଜାଣିପାରିବେ, କିଛି ଇଣ୍ଡିକେସନ୍ ମିଳିବ ଆପଣଙ୍କ ପାଇଁ। ଆଜି କୌଣସି କଥାକୁ ଜାଣିବା ପାଇଁକି ବି ଆଜି କିଛି ଷ୍ଟେପ୍ ନେବେ, କିନ୍ତୁ କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ। ଶୁଭ ସଂଖ୍ୟା 3। ଶୁଭ ସମୟ 10:30। ଦେବୀ ମାଙ୍କ ପାଖରେ ଆଜି ମିଠା ଫଳ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।